ଆଗରୁ ମୁଁ ଯାହା କହିଛି ପ୍ରଭୁଙ୍କ ଆଶୀର୍ବାଦ ସେୟା ହେଇଛି। ମୁଁ ଭାବୁଛି ବର୍ଷା ହେବ, ଜଗନ୍ନାଥ କରିବେ।
ଆଜି ପବିତ୍ର ନବଯୌବନ ଦର୍ଶନ ଯେଉଁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାର ଯଥେଷ୍ଟ ପୂର୍ବରୁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପରିମାଣିକ ଟିକେଟ୍ ଦର୍ଶନାର୍ଥୀ ମାନେ ଦର୍ଶନ କରିଥିଲେ ଏବଂ ସର୍ବସାଧାରଣ ଦର୍ଶନରେ ଅନେକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ ଜଗମୋହନକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆମ ସହିତ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଆଜିର ଦର୍ଶନ ବ୍ୟବସ୍ଥା କିଭଳି ଭାବେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କରାଯିବ, କାଲି ଉଭାଯାତ୍ରା କିଭଳି ଭାବେ କରାଯିବ ଏବଂ କେଉଁ ସ୍ଥାନରେ ଉଭାଯାତ୍ରାକୁ ସେଇଠି ଦର୍ଶନକୁ ବନ୍ଦ କରି ସେନାପଟା ଲାଗି ଏବଂ ପହଣ୍ଡି କାର୍ଯ୍ୟ କେତେବେଳେ କରାଯିବ। ଆମ ବୁଲେଟିନକୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
କିଭଳି ଭାବେ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ଭିତରେ?
ଶୁଣ, ନିରାଟ ସତ୍ୟ କଥା, ଏଥର ନୀତିକାନ୍ତି ବହୁତ ଭଲ ଚାଲିଛି। ଆପଣଙ୍କ ବିଫୋର ଟାଇମ୍ରେ ବି ସବୁ ଠିକ୍ ଚାଲିଛି ଏବଂ ପ୍ରତ୍ୟେକ ଲୋକ ସାଙ୍ଗେ ପ୍ରତ୍ୟେକ ଲୋକର ଭଲ ସୁସମ୍ପର୍କ ରିଲେସନ୍ ଅଛି। ଆପଣ ଦେଖିବେ, ଆମର ମୁଁ କହିବା କଥା ନୁହଁ, ଭାଇ ଭାଇ କହୁଛି ବୋଲିକା, ପୁରୀ ଜିଲ୍ଲାପାଳ ଗୋଟେ ପିଅନ ମାରିକି ସେ ମନ୍ଦିରରେ ପଡ଼ିକି ଏନ୍ ବି ବସୁଛନ୍ତି, ଏନ୍ ବି ସକାଳୁ ସେ ବସିଛନ୍ତି। ମନ୍ଦିର ନୀତି ସୁନ୍ଦର ଚାଲିଛି, ଏ ଦର୍ଶନ ବହୁତ ଶୃଙ୍ଖଳିତ। ଆପଣ ଦେଖୁଥିବେ ଏବେ ଏଇ ରୋଡ଼ ଉପରେ ପାଣି ପଡ଼ୁଛି, ପଡ଼ୁଛି, ଭକ୍ତ ଆସୁଛନ୍ତି। ଏବଂ କାଲି ଯେଉଁ ନୀତି ଅଛି, ଉଭା ନୀତି ଅଛି, କାଲି ଜଗନ୍ନାଥଙ୍କ ଆଜ୍ଞା ମାଳ ଗଲେ ଜଗନ୍ନାଥଙ୍କ ରଥ ଆସିବ। ଏବଂ କାଲି ବି ଆମେ କହିଦେଇଛୁ କିଛି କିଛି ସମୟ ପାଇଁ ଭକ୍ତଙ୍କ ଭଗବାନ ମିଳନ ଦର୍ଶନ, ଭକ୍ତ ଦର୍ଶନ କରିପାରିବେ। କାରଣ ବହୁ ଲୋକ ଜାଣନ୍ତି କାଲି ଦର୍ଶନ, ଏଥିଯୋଗୁଁ ଆଜି କିଛି ଲୋକ ଆସିନାହାନ୍ତି। କାଲି ବହୁ ଲୋକ ଦର୍ଶନ କରିବେ। ନୀତିକାନ୍ତି ବଢ଼ିଆ ଚାଲିଛି। ଜଗନ୍ନାଥ ଆସିପାରେ ଆଶୀର୍ବାଦରେ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦର୍ଶନ କରିବେ। ଏଥର 2 ବର୍ଷ କୋଭିଡ଼ ପରେ ଏଥର ପ୍ରଭୁଙ୍କ ରଥଯାତ୍ରା ହେଉଛି, ବହୁତ ବହୁତ ଆନନ୍ଦ ସହକାରେ ହେବ। ମୁଁ ପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ କେମିତି ଏଠି ବର୍ଷା ହଉ,
ଜଗା ମନରେ ମଧ୍ୟ ଉଚ୍ଛନ୍ନ ହେଲାଣି, ସିଏ ବଡ଼ଦାଣ୍ଡକୁ ଆସିବ ଏବଂ ବଡ଼ଦାଣ୍ଡରେ ରଥାରୂଢ଼ ହେଇ ଭକ୍ତଙ୍କୁ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ।
ଭକ୍ତଙ୍କୁ ଦର୍ଶନ ଦେବ, ମିଳନ ହେବ, ଭକ୍ତ ଭଗବାନଙ୍କ ମିଳନ ହେବ, ଭକ୍ତ ଭଗବାନଙ୍କ ଭାବ ବିହ୍ୱଳ ଯେଉଁ କଥା ସିଏ ଚାଲିବ। କିନ୍ତୁ ଆପଣମାନେ ଜଗନ୍ନାଥ ସମସ୍ତେ କହନ୍ତୁ ବର୍ଷା ଟିକେ ହଉ, ନହେଲେ ଲକ୍ଷାଧିକ ଲୋକ ସମାଗମକୁ ଯେ ବର୍ଷା ନହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା। ଏତେ ଗରମରେ ଶ୍ରଦ୍ଧାଳୁ ଭକ୍ତ ଅସୁବିଧା ହେବ। କିନ୍ତୁ ଭାବୁଛି ନିଶ୍ଚୟ ବର୍ଷା ହେବ।
ଯେ କାଲି
ଆପଣ ମଧୁବାବୁ ଜାଣିଥିବେ, ଆଗରୁ ମୁଁ ଯାହା କହିଛି ପ୍ରଭୁଙ୍କ ଆଶୀର୍ବାଦ ସେୟା ହେଇଛି। ମୁଁ ଭାବୁଛି ବର୍ଷା ହେବ, ଜଗନ୍ନାଥ କରିବେ।
ବର୍ଷା ଝିପିରି ଝିପିରି ବର୍ଷା ହେବ ଏବଂ ଝିପି ଝିପି ବର୍ଷାରେ ମହାପ୍ରଭୁଙ୍କୁ ଭିଜିକିରି ଭକ୍ତ ଦର୍ଶନ କରିବ।
ଦର୍ଶନ ମହାପ୍ରଭୁ ଭିଜିକି ଭକ୍ତ ଦର୍ଶନ କରିବ, ଭକ୍ତକୁ ଆନନ୍ଦ ସହିତ ଭଗବାନଙ୍କୁ ଦର୍ଶନ କରିବ।
ଅନ୍ୟପଟେ ଆସନ୍ତାକାଲି କିଭଳି ଭାବେ ସେ ସେନାପଟା ଲାଗି ଏବଂ ଅନ୍ୟାନ୍ୟ ନୀତିକାନ୍ତି ଅଛି, ଯାହାଫଳରେ ସଠିକ୍ ସମୟରେ ପହଣ୍ଡି ହେବ ଏବଂ ପହଣ୍ଡି ସକାଳ ସମୟରେ ଭକ୍ତମାନେ ଦେଖିବାକୁ ପାଇବେ ଏବଂ ଭକ୍ତ ଆଉ ଭଗବାନଙ୍କ ମିଳନ ଭିତରେ ଆପଣ ହେଉଛନ୍ତି ମାଧ୍ୟମ।
ଭକ୍ତ ଭଗବାନ ମିଳନ ହେବ, ବିଫୋର ଟାଇମ୍ରେ ପହଣ୍ଡି ହେବ। ଆପଣ ଦେଖିବେ 8ଟା ଭିତରେ ପହଣ୍ଡି ହେଇଯିବ। 8ଟା ଆମେ ଭାବିଛୁ 8ଟାରେ ପହଣ୍ଡି କଲେ ଶୀଘ୍ର ପହଣ୍ଡି ହେଲେ ଭଲ ହେବ ଏବଂ ଭକ୍ତମାନେ ବି ଖୁସି ହେବେ ଏବଂ ଖରା ଦାଉରୁ ବଞ୍ଚିବେ, ପହଣ୍ଡି ଜଗନ୍ନାଥ ରଥକୁ ପଳେଇବେ। ଏଇଟା ଭାବୁଛି 8ଟା ଭିତରେ ପହଣ୍ଡି ହେଲେ 12ଟା ସୁଦ୍ଧା ପହଣ୍ଡି ସରିଯିବ, ଆଉ ଦିନ 3ଟା ସୁଦ୍ଧା ରଥ ଟଣା ଆରମ୍ଭ ହେବ।
କାରଣ ଛେରା ପହଁରା ଅଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିବେ, ପରିକ୍ରମା କରିବେ ଏବଂ ତାରି ଭିତରେ ଅନେକ ବେଶ ନୀତି ଅଛି, ଚିତା ଲାଗି ହେବ।
ଆସନ୍ତୁ, ସବୁ ହେଇଗଲା ପରେ 3ଟା ଭିତରେ ରଥ ଟଣା ହେବ। ଆପଣ ଦେଖିବେ 3ଟା ରଥ ଟଣା ହେବ
ତେଣୁ ଆମେ ଆଶା କରିବା ଯେ ବଡ଼ଦାଣ୍ଡରେ ରଥ ଟାଣିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ।
ଭକ୍ତ। ଏବଂ ସେ ପରଦିନ ବି ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ଆଶୀର୍ବାଦ ଅପାର କରୁଣା ରଥ ଯାଇ ଲାଗିଯିବ ଏବଂ 2 ତାରିଖ ଦିନ ଜଗନ୍ନାଥ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଜୟ ଜଗନ୍ନାଥ।
ଅନ୍ୟପଟେ ଗୋଟେ କୋଭିଡ଼ ମଧ୍ୟ ଗୋଟେ ଚିନ୍ତା, କାରଣ ଯେଉଁଭଳି ଭାବେ କୋଭିଡ଼ ମାତ୍ରାଧିକ ବଢ଼ୁଛି, ଆପଣ ମଧ୍ୟ ଚିନ୍ତା କରୁଥିବେ ଭକ୍ତମାନଙ୍କ ପାଇଁ।
ନା, ମୁଁ ଚିନ୍ତା କରୁଛି କୋଭିଡ଼ରେ ସମସ୍ତେ ମାସ୍କ ପିନ୍ଧନ୍ତୁ, ହୁସିଆର ରହନ୍ତୁ, କିଛି ଅସୁବିଧା ହେବନି। ସେସବୁ ଜ୍ୱର କାଶ ଟିକେ ହେଉଛି, କିଛି ହେବନି, ଜଗନ୍ନାଥ ସବୁ ଦୂର କରିଦେବେ। ଏଇଥର ଯାହା ପଛେ ହଉ ଭକ୍ତମାନେ ଜଗନ୍ନାଥ ଦର୍ଶନ କରନ୍ତୁ, କଲେ ସବୁ ଦୂର ହେଇଯିବ, ସବୁ ଇଏ ହେଇଯିବ।
ଆଜି ଭଗବାନଙ୍କ ନିକଟରେ ଏହା ହିଁ ପ୍ରାର୍ଥନା।
ଏହା ପ୍ରାର୍ଥନା ଭଗବାନ ଏଇ ପ୍ରାର୍ଥନା, କୋଭିଡ଼ ଦୂର କରନ୍ତୁ, ଭକ୍ତକୁ ଆପଣ ଦର୍ଶନ ଦିଅନ୍ତୁ। ଆପଣ ଭକ୍ତର ଭଗବାନ, ଆପଣ ଭକ୍ତ ନାହିଁ ତ ଆପଣ ନାହାନ୍ତି, ଆପଣ ନାହିଁ ତ ଭକ୍ତ ନାହାନ୍ତି। ଭକ୍ତର ଭଗବାନ ବହୁତ ଦିନ ପରେ ଆପଣଙ୍କ ଭକ୍ତର ମିଳନ ହେବ। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ ଗତ 2 ବର୍ଷ ଧରି ଆପଣ ଭକ୍ତ ବିନା ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ଆପଣଙ୍କୁ କିଭଳି ଲାଗୁଥିଲା ଏବଂ ଆଜି ଏ ପରିବେଶ?
ଭକ୍ତ ଆପଣ ଶ୍ମଶାନ ମାନେ ଲାଗୁଥିଲା, ଆପଣ ଦେଖିବେ ମନ୍ଦିର ପାଖ ଶ୍ମଶାନ ମାନେ ଲାଗୁଥିଲା। ଆଉ ଏଇଥିରୁ ଯେଉଁ ପରିବେଶ ହେଲା, ପୁଣି ସେଇ ଜଗନ୍ନାଥଙ୍କ ଲୋକାଧଳ ଆସିଗଲେ, ଭକ୍ତ ଭଗବାନ ମିଳନ ହେବ, ସବୁ ଯେମିତି ହେବ ତାଠୁ ବେଶୀ ଭାବରେ ହେବ। ଜୟ ଜଗନ୍ନାଥ।
ମନରେ ବେଶ ଖୁସି।
ବହୁତ ଖୁସି। ଜୟ ଜଗନ୍ନାଥ।
ନିଶ୍ଚିତ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନରେ ଖୁସି, କାରଣ 2 ବର୍ଷ ଧରି ଭକ୍ତଙ୍କ ବିନା ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଏଠି ନଥିଲେ କେହି ଭକ୍ତ, ଏବଂ ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଥିଲା। କିନ୍ତୁ ଭକ୍ତଙ୍କ ଗହଣରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ଭକ୍ତ ଆଖି ସହିତ ଭଗବାନଙ୍କ ଆଖି ମିଶିବ ଏବଂ ବଡ଼ଦାଣ୍ଡରେ ଟାଣି ଟାଣି ନେବେ ତିନି ରଥକୁ ଭକ୍ତଗଣ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ନବଦିନ ଯାତ୍ରା କରିବେ ମହାପ୍ରଭୁ। ପୁଣି ଫେରି ଆସିବେ ବାହୁଡ଼ା ଯାତ୍ରାରେ। ଏଠି ସୁବର୍ଣ୍ଣବେଶ, ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।